ପିତା, ପ୍ରଣାମ ଚରଣେ।
ଉଠ ପୁତ୍ର।
ପିତା, ଆପଣଙ୍କ ବାକ୍ୟ ଅନୁଯାୟୀ ଏହି ମର୍କଟକୁ ଜୀବନରୁ ବିନାଶ ନ କରି ବନ୍ଧନ କରି ନେଇ ଆସିছে ଛାମୁରେ ତମ ପିତା।
ସାବାସ ପୁତ୍ର।
ଦିଅନ୍ତୁ ସେ ମର୍କଟକୁ ତାର ଉପଯୁକ୍ତ ଶାସ୍ତି ପିତା। ପ୍ରେମାନନ୍ଦ, ନେଇ ଆସ ସେ ମର୍କଟକୁ। ଏଇ ସେଇ ମର୍କଟ ପିତା। ଆମ ମଧୁବନ ତୋଟାକୁ କରିছে ଛିନ୍ନ ବିଚ୍ଛିନ୍ନ, ଅଶୀ ସହସ୍ର କିଙ୍କରକୁ କରିছে ବିନାଶ। ଆଉ ମୋର ଅତି ଆଦରର ସ୍ନେହର ଭାଇ ଅକ୍ଷୟ କୁମାରକୁ ଏଇ ମର୍କଟ କରିছে ବିନାଶ। ପିତା, ଦିଅନ୍ତୁ ତାକୁ ତାର ଉପଯୁକ୍ତ ଶାସ୍ତି।
ପୁତ୍ର।
ପିତା,
ତୁମେ ଯାଅ, ବିଶ୍ରାମ କରିବ।
ଏ ଆସୁଛି।
ମୁଁ ଏଇ ମର୍କଟକୁ ଦେବି ଉପଯୁକ୍ତ ଶାସ୍ତି। ଏ ପଶୁ, କାର ଆଦେଶରେ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କା ଗଡ଼ରେ ପ୍ରବେଶ କରି 80 ସହସ୍ର କିଙ୍କର ମାନଙ୍କୁ ବିନାଶ କରିଛୁ? ଶୀଘ୍ର ତାର କୈଫତ ଦେ ପଶୁ।
କିରେ ଆମ ଘରରେ ତୁହେ ଚୋରାଇ ଆଣିଲୁ, କିରେ ଚୋରାଇ ଆଣିଲୁ? ଏଠି ପଦର ଦୁଷ୍ଟ, କିରେ ତୁହି ବି ଆଇଲୁ, କିରେ ତୁହି ବି ଆଇଲୁ? ଦଶରଥ ସୁତଙ୍କର କିରେ ମୋତେ ଆଜ୍ଞା ନାହିଁ, କିରେ ମୋତେ ଆଜ୍ଞା ନାହିଁ। ନାହିଁ କିରେ ମୁଣ୍ଡ ପକା ଦେଖେ, ପକା।
ପଶୁ!
ବାବା ବାର ପୁତ୍ର ନାମ ହନୁମାନ, ଦୈବର ବଳେ ମୋହି ହୋଇଛି ବନ୍ଧନ। ଏ ଚୋର, ଏବେ ମୋତେ ଛାଡ଼ିଦେ।
ଏ ପଶୁ, ତୁ କାର ସମ୍ମୁଖରେ ବାକ୍ୟ କରୁଛୁ ଜାଣ?
ଜାଣେ, ଗୋଟେ ଚୋରର ସମ୍ମୁଖରେ।
ଏଇ!
ରାମ।
ରେ ମଧୁବନ ତୋଟା ମୋର କେମ୍ପାଇ ଭାଙ୍ଗିଲ? ମଧୁବନ ତୋଟା ମୋର ଏତେ ଉପଦର୍ପ ଏଠି ତୁ ହିଁ ଭିଆଇଲୁ, ଏତେ ଉପଦର୍ପ ଏଠି ତୁ ହିଁ ଭିଆଇଲୁ? ମଧୁବନ ତୋଟା ମୋର ଅକ୍ଷୟ କୁମର ଜମ୍ବୁ ବାଳିକୁ ମାରିଲ, ଅକ୍ଷୟ କୁମର ଜମ୍ବୁ 80 ସହସ୍ର କିଙ୍କର ନାଶିଲ, 80 ସହସ୍ର କିଙ୍କର ଗରକୁ ନାଶିଲ ମଧୁବନ ତୋଟା ମୋର। ଏ ପଶୁ, ଇଏ ହଉଛି ହିଂସାର ସାମ୍ରାଜ୍ୟ।
ରାମ ରାମ। ଏ ଚୋର!
ଯିଏ ଏଠି ପ୍ରତିବାଦ କରିବ, ସେଇ ଲଙ୍କାପୁରରେ ତାକୁ ଦିଆହବ ଜିଅନ୍ତା ସମାଧି।
ଏ ଚୋର, ଯା ଶୁଣିବ ପରା ଅଭିପ୍ରାୟ, ତେବେ ଶୁଣ ଚୋର। ଅଯୋଧ୍ୟା ଦେଶରେ ଥିଲେ ରାଜା ଦଶରଥ, ତିନି ରାଣୀ ଠାରୁ ଚାରି ପୁତ୍ର ହେଲେ ଜାତ, ହେଲେ ଜାତ। ପିତା ଦଶରଥ ରାମେ ରାଜା ବିବାହ କଲେ, କପଟେ କୈକେୟୀ ମାତ କାନନେ ପେଶିଲେ, ସେ ପେଶିଲେ। କହିଲେ ଭରତ ରାଜା ହେବ ଏ ଭୁବନ, 14 ବରଷ ଲାଗି ରାମ ଯାଉ ବନ, ଯାଉ ବନ। ପିତୃ ସତ୍ୟ ପାଳି ରାମ ଲକ୍ଷ୍ମଣ ଯେ ସୀତା ବନବାସ କରି ଗଲେ ଛାଡ଼ି ରାଜ ଚିନ୍ତା, ରାଜ ଲଙ୍କା ନଗରକୁ ଏ ନଗରକୁ। ଏ ଚୋର, ଶୁଣିଲେ ମୋର ଆସିବାର ଅଭିପ୍ରାୟ? ଏବେ ମୋତେ ଛାଡ଼ିଦେ। ରାମ।
ଏ ମର୍କଟ, ଗୋଟିଏ ବନଚାରୀର ଭୃତ୍ୟ ହୋଇ ମୁଁ ଦେଖୁଛି ତୋର ସାହସ ତ କମ୍ ନୁହେଁ।
ଏବେ ନୁହେଁ, ସୃଷ୍ଟିର ପ୍ରାରମ୍ଭରୁ।
ପ୍ରେମାନନ୍ଦ, ତୁମେ ଯାଅ, ମୋର ଖଡ୍ଗ ନେଇ ଆସ। ମୁଁ ଏ ମର୍କଟକୁ ସ୍ୱହସ୍ତରେ ହତ୍ୟା କରି ଏ ଲଙ୍କାର କନ୍ଦଳ ତୁଟାଇବାକୁ ଚାହେଁ। ଦେଖି ପାରୁଛୁ ପଶୁ, ଏଇ ଶାଣିତ ତରବାରୀ। ଏଇଥର ତୋର ଇଷ୍ଟକୁ ସ୍ମରଣ କର ପଶୁ, ତୋର ଇଷ୍ଟକୁ ସ୍ମରଣ କର। ଜୟ ମା ତାରା, ଜୟ ମା ତାରା, ଜୟ ମା।
ମଣିମା, ଆପଣ ଇଏ କଣ କରୁଛନ୍ତି ମଣିମା?
ପ୍ରେମାନନ୍ଦ,
ମଣିମା,
ମୁଁ ଆଜି ନ୍ୟାୟ ଅନ୍ୟାୟ ବିଚାର କରିବି ନାହିଁ। ଏଇ ମର୍କଟକୁ ଏଇଠାରେ ହତ୍ୟା କରି ମୁଁ ପୁତ୍ର ସୁଖରୁ ବଞ୍ଚିତ ହବାକୁ ଚାହେଁ।
ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ ଗୋଟେ ମର୍କଟକୁ ବିନାଶ କରିବ ମଣିମା?
ତୁମେ ଠିକ କହିଛ ପ୍ରେମାନନ୍ଦ।
ମଣିମା,
ଗୋଟା ବାହକ ମାରିବା ବୀରମାନଙ୍କର କର୍ତ୍ତବ୍ୟ ନୁହେଁ। ତାହେଲେ ମୁଁ ଯାହା କହୁଛି ଶୁଣ। ଏ ମର୍କଟକୁ ନେଇଯାଅ, ଗ୍ରାମେ ଗ୍ରାମେ ବୁଲାଇ ଯଷ୍ଟି ପ୍ରହାର କରିବ, ଆଉ ଛେଲ କୁନ୍ତ ମୁଦ୍ଗର ପ୍ରହାର କରିବ। ଆଉ ଯୋଉ ଦାନବୀ ମାନେ ବୈଧବ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି, ସେମାନଙ୍କୁ କହିବ ଏ ମର୍କଟକୁ ନିର୍ମମ ଭାବରେ ହତ୍ୟା କରିବେ। ମୁଁ ଆସୁଛି, ଖୁବ ସାବଧାନ।
ଆବେ ରାଜା କଣ କହିଲେ କହିଲୁ?
ଗ୍ରାମେ ଗ୍ରାମେ ବୁଲେଇବା।
ତାକୁ ଆମେ ଗ୍ରାମେ ଗ୍ରାମେ ବୁଲେଇବା, ତେଲ ମୁଦ୍ଗର 10ଟି ପ୍ରହାର ଦବା। ଚାଲେ ଚାଲେ, ନୂଆ ବୋଉ କହିବା ଥାନ୍ତୁଣିରେ ମାରିବ।
ଦୂତବଧ କରିବାକୁ ବଳାଇଛ ମନ, ତେବେ ଶୁଣ ମୋର ମୃତ୍ୟୁ ଭେଦବାଣୀ। ଦୂତବଧ କରିବାକୁ ବଳାଇଛୁ ମନ, ମନ ସମଦେ ମୃତ୍ୟୁ ଭେଦମାନ। ଏ ଦଶ ମୁଣ୍ଡିଆ, ଶୁଣିଲେ ମୋର ମୃତ୍ୟୁ ଭେଦବାଣୀ। ରାମ ରାମ।
ପ୍ରେମାନନ୍ଦ, ଏ ମର୍କଟ ଭୟରେ ନିଜେ ନିଜେ ତାର ମରଣ ଲଭିଛି। ତୁମେ ଯାଅ, ଗନ୍ଥା ଘରୁ ବସ୍ତ୍ର ନେଇ ଆସ।
ମଣିମା,
ଆଉ ତୈଳ ଆଣି ଏ ମର୍କଟ ଲାଙ୍ଗୁଡ଼ରେ ବସ୍ତ୍ର ଘୁରାଇ ତୈଳ ଢାଳି ଅଗ୍ନି ସଂଯୋଗ କରିଦିଅ। ଏ ମର୍କଟ ଆପେ ଆପେ ତାର ମରଣ ଲଭିବ।
କରିବା ପୂର୍ବରୁ
ମଣିମା,
ଏ ମର୍କଟକୁ ବନ୍ଧନରୁ ମୁକ୍ତ କରିଦବ।
ଅଜୟ, ଆବେ ତେଲ ଆଣିଛୁ? ତେଲ ଆଣିଛୁ? ହଉ ହଉ, ଚାଲ। ରହିଥା, ରଜା ଘର ଧକ୍କା ମକି ଆସିବ, ଭିତରୁ ବାହାରିବ, ଫେରେ ପଶିବ। ରହିଥା।
କୁମାତକ ପଟ ଯେତେ ଜାନ ଦଶ ଶିର। ବୁଦ୍ଧି ନାହିଁ ଲାମ ଲାଙ୍ଗୁଳ ତାର। କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର। ସମସ୍ତ ପରିଣତିବେ ରାଜସିଂହ ଦ୍ୱାର।
ପବନ ଦେବ, ତୁମେ ରହିଯାଅ। ହେ ଅଗ୍ନିଦେବ, ତୁମେ ରହିଯାଅ। ତା ନଇଲେ ଏ ତ୍ରିପୁର ବିଜୟୀ ଦଶାନନ କାହାରିକୁ କ୍ଷମା ଦବ ନା।
ଏ କଣ ପିତା, ଏ ସମୟରେ ମୋର ବୈରୀ କାହିଁ ଘେର ପିତା? କଣ କରିବି? ଯାଉଛି ବ୍ରହ୍ମାଗ୍ନି କରିବି ପ୍ରୟୋଗ। ଆସ ଆସ ବ୍ରହ୍ମ ଅଗ୍ନି କପାଳ ମୋହର। ପୁନର୍ବାର ଲଙ୍କା ପୁରୀ କର ଛାରଖାର। ପୁର ନାରୀ ମଣ୍ଡପ ଯେ ଭସ୍ମ ହୋଇଯାଉ, ନିଜ ଦୋଷ ନିଜେ ଆଜି ପରିଣାମ ପାଉ। ଯାଉଛି ମାତାଙ୍କ ନିକଟରୁ ବିଦାୟ ନେଇ ଚାଲିଯିବେ ପ୍ରଭୁଙ୍କ ନିକଟେ। ଜୟ ସୀତାପତି, ଜୟ ଶ୍ରୀରାମ। ମା, ଏବେ ଦାସକୁ ବିଦାୟ ଦିଅ ମା।
ହନୁ, ଯିବା ପୂର୍ବରୁ ଦେଉଅଛି ପାଞ୍ଚ ଗୋଟି ଫଳ, ଦେବୁ ନେଇ ପ୍ରଭୁଙ୍କୁ ତୋହର। ନିଅ ହନୁମାନ ବୀର ପାଞ୍ଚ ଗୋଟି ଫଳ, ହନୁ ପାଞ୍ଚ ଗୋଟି ଫଳ।
ଆଜି ମୁଁ ନିଶ୍ଚିନ୍ତ। କାହୁଁ ଆସି ଏକଇ ବାନର ଛାରଖାର କରୁଥିଲା ମୋର ମଧୁବନ। ଅକ୍ଷୟ କୁମାର ଜମ୍ବୁବାଳିକୁ ପଠାଇଥିଲି ତାର ନିକଟେ। ଏଇବାର ବିନାଶ ହେବ ବାନର ତାଙ୍କରି ହସ୍ତେ। ମୁଁ ଆଜି ଆନନ୍ଦିତ।
ସର୍ବନାଶ, କୋଉଠୁ ଗୋଟା ବାନର ଆସି ଲଙ୍କା ପୋଡି ଧ୍ୱଂସ କରିସାରିଲାଣି।
ସେଥିପାଇଁ ପଠାଇଥିଲି ଅକ୍ଷୟ କୁମାର ଜମ୍ବୁବାଳିକୁ ତାର।
ଏ ସବୁ ନିହତ କଣ କରିବା? ଆଉ କେହି ନାହାନ୍ତି।
କଣ କହୁଛ ତୋଟାରେ? ମୁଣ୍ଡରେ ମୋର ଆଜି ବଜ୍ର ପଡ଼ିଯାଉଛି।
ଅକ୍ଷୟ ମୋର ଶୁଣିଆ
ଜାଣିନାହୁଁ ଏଇ ଲଙ୍କା ଭୁବନ। ଆରେ ଆରେ ବାନର, ଏରେ ତୋ ସାହସ, ଏରେ ତୋ ସାହସ। ଜାଣିନାହୁଁ ତୁ କିରେ ଏଇ ମଧୁବନ, ଏଇ ମଧୁବନ ତୋ ଠାରୁ ସେ ଅଠଇ ରାବଣ, ଅଠଇ ରାବଣ। ନ ବିଚାରି ହୃଦୟ ତୁଇ ହୋଇଲୁ ବାତୁଳ, ହୋଇଲୁ ବାତୁଳ। ଅବିଳମ୍ବେ ଯିବୁ ତୁଇ ଜନ୍ତୁପତି ଆଳ, ଜନ୍ତୁପତି ଆଳ। ମହାରାଜ,
ତୋଟାରେ କିଛି ବୁଦ୍ଧିମତି ଦିଶୁନାହିଁ ମୋତେ। କଣ କରିବି? କିଏ ମୋତେ ଶୋକ ସୁମାରରୁ କରିବ ଉଦ୍ଧାର?
ମହାରାଜ, ଜମ୍ବୁବାଳି ଅଛି ଆଉ ଇନ୍ଦ୍ରଜିତ ବୀର ଅଛି।
ଇନ୍ଦ୍ରଜିତ ସେଉ ଗଲେ ବାନର ନିକଟେ ସର୍ବ କାର୍ଯ୍ୟ ମୋର ହୋଇବ। ହଁ ତୋଟାରେ ଡକାଇ ଦିଅ ଇନ୍ଦ୍ରଜିତ।
କି କାରଣ ଡକାଇଲ ମତେ?
ଆଜି ମୁଁ ଆନନ୍ଦ, ଆଜି ମୁଁ ଆନନ୍ଦ ଇନ୍ଦ୍ରଜିତ। ହଁ, କି କହିବି ତୋତେ, କହିଲା ବେଳକୁ କଣ୍ଠରୁଦ୍ଧ ହୋଇଯାଏ ମୋର। କାହୁଁ ଆସି ଏକଇ ବାନର, ଶେଷେ ସେମାନେ ବାନର ହସ୍ତରେ ହୋଇଲେ ନିଧନ। ସେଥିପାଇଁ ମୁଇଁ ତୋତେ ଡକାଇଲି। ଆ ପୁତ୍ର, ତୁଇ ଗଲେ ସେଇ ବାନର ନିକଟେ ସର୍ବ କାର୍ଯ୍ୟ ମୋର ହୋଇବ।
ପିତା, ଦିଅନ୍ତୁ ଆଦେଶ। ସାମାନ୍ୟ ବାନର ଏତେ ଦର୍ପ, ଚାହିଁଲେ ମାତ୍ର ତାକୁ।
ଆ ପୁତ୍ର, କରୁଅଛି ଆଶୀର୍ବାଦ ତୋତେ। ମନେ ରଖିଥିବୁ ପୁତ୍ର, ଜୀବନରେ ନ ମାରିନ ତାକୁ ବନ୍ଧନ କରି ଘେନି ଆସିବୁ ମୋର। ତାପରେ ଉପଯୁକ୍ତ ଦଣ୍ଡ କରିବି ବିଧାନ। ନେଇଯାଉ ଇନ୍ଦ୍ରଜିତକୁ ତାହାର ନିକଟ।
ମଧୁବନକୁ।
ଏଇଥର ଗଲା ପୁତ୍ର ଇନ୍ଦ୍ରଜିତ ବାନର ନିକଟେ। ତେଣିକି ମୁଁ ହେବି ନିଶ୍ଚିନ୍ତ, ତେଣିକି ମୁଁ ହେବି ନିଶ୍ଚିନ୍ତ।
ଗୁରୁ ଡାକ ଦେଲା ଇନ୍ଦ୍ରଜିତ।
କଣ କରିବି? ଏପର୍ଯ୍ୟନ୍ତ ମିଳିଲା ଲଙ୍କା ନଗର ଯେତେ ଅଛି ବର୍ତ୍ତମାନ, ଲାଙ୍ଗୁଡ଼ରେ ଲଗାଇ ତଳେ ଧରାଇ ଛାଡ଼ି ଦିଅ ତାକୁ ଲଙ୍କା ନଗର ମଧ୍ୟରେ। ତାପରେ ତାର ହୋଇବ ମଧ୍ୟ।
ରାମ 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 ରାମ।
ଉଠି ନ ବସିଲେ ସେ